ଆଜି ଆସିପାରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ବିଜେପିର ସିଇସି ବୈଠକରେ ଓଡ଼ିଶାର 21 ଲୋକସଭା ଆସନ ନେଇ ଆଲୋଚନା ହୋଇଛି। ଆଜି ଆସିପାରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା। ଓଡ଼ିଶାରେ କେଉଁ ଲୋକସଭା ଆସନରୁ କିଏ ଲଢ଼ିବେ, କାହାକୁ ମିଳିବ ବିଜେପି ଟିକେଟ୍, ରାଜ୍ୟର ପାଖାପାଖି ଅଧାରୁ ଅଧିକ ଲୋକସଭା ସିଟ୍ରେ ଘୋଷଣା ହୋଇପାରେ ପ୍ରାର୍ଥୀ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ଜଣାପଡୁଛି। ତେବେ ଓଡ଼ିଶାରେ ହେବାକୁ ଥିବା ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ବାହାରିପାରେ। ବାଲେଶ୍ୱର ପାଇଁ ପ୍ରତାପ ଷଡ଼ଙ୍ଗୀ ଓ ଐର ଖାରବେଳ ସ୍ୱାଇଁ ଆଶାୟୀ ଅଛନ୍ତି। ଦଳ କାହାକୁ ଟିକେଟ୍ ଦେବ ତାକୁ ଅପେକ୍ଷା ରହିଛି। ସେହିପରି ବରଗଡ଼ରୁ ରେସ୍ରେ ଅଛନ୍ତି ସୁରେଶ ପୂଜାରୀ ଓ ଡି ମୁରଲୀକୃଷ୍ଣା। ବ୍ରହ୍ମପୁର ପାଇଁ ଚର୍ଚ୍ଚାରେ ଭୃଗୁ ବକ୍ସିପାତ୍ର ଓ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ଆସିକାରୁ ଅନିତା ଶୁଭଦର୍ଶିନୀଙ୍କୁ ପୁଣି ମଇଦାନକୁ ଓହ୍ଲାଇପାରେ ବିଜେପି। ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। କୋରାପୁଟ ଓ ନବରଙ୍ଗପୁରରେ ନୂଆ ଚେହେରାକୁ ପ୍ରାର୍ଥୀ କରିପାରେ ଦଳ।
सेंट्रल इलेक्शन कमेटी में उड़ीसा के बारे में चर्चा हुआ, political situation, strategy, other situation सब चर्चा हुआ। फाइनली निर्णय सेंट्रल इलेक्शन कमेटी करेगा, वो सब चर्चा हो गया। फिर निर्णय तो सेंट्रल इलेक्शन कमेटी करेगा, ये सेंट्रल इलेक्शन कमेटी का ऊपर निर्भर।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜି ବିଜେପି ପ୍ରାର୍ଥୀ ତାଲିକା ଆସିପାରେ ଏବଂ ଓଡ଼ିଶାର ପ୍ରାର୍ଥୀ ଘୋଷଣା କରାଯାଇପାରେ। ଯଦି କହିବା ପୁରୀରୁ ସମ୍ବିତ ପାତ୍ର, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ପ୍ରାର୍ଥୀ ହେବା ଯାହା ସୂତ୍ରରୁ ଖବର ଆସୁଛି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତ୍ରିରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟାଳୟରେ ତାଙ୍କର ଯୋଉ ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯୋଉଟା କି ହଉଛି highest decision making body in terms of ଆମେ ଯଦି କହିବା କ୍ୟାଣ୍ଡିଡେଟ୍ ସିଲେକ୍ସନରେ, ସେଥିରେ ସରିଯାଇଛି ଓଡ଼ିଶାର 21ଟି ଯାକ ଲୋକସଭା ପାଇଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର କିଏ ହେବେ ତାର ସିଲେକ୍ସନ ସରିଛି, ମୋହର ବାଜି ସାରିଛି, କେବଳ ଔପଚାରିକତା ବାକି ଅଛି। ଆଜି ବୋଧ ହୁଏ ନିଶ୍ଚିତ ଭାବରେ ଲିଷ୍ଟ ଆସିବ, କାରଣ ଏଟା ପଞ୍ଚମ ଲିଷ୍ଟ ହବ। ୟା ପୂର୍ବରୁ ଯୋଉ ଚାରୋଟି ଲିଷ୍ଟ ଆସିଥିଲା ସେଥିରେ 191 ଜଣ ପ୍ରାର୍ଥୀଙ୍କର ନାଁ ବାହାରିଛି, କିନ୍ତୁ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା କାହାରି ନାଁ ବାହାରିନି। ଆଜି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଯେମିତି ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ କହିଲେ ଯେ ଡିସ୍କସନ ସରିଛି, ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ସେଣ୍ଟ୍ରାଲ ଇଲେକ୍ସନ କମିଟିର ମୋହର ବାଜି ସାରିଲା ପରେ ଲିଷ୍ଟ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରିୟଙ୍କା, ଯେମିତି ଆପଣ କହିଲେ, ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେବା ପ୍ରାୟ ସୁନିଶ୍ଚିତ। ସେଇଭଳି ଭାବରେ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ସିଟିଂ ଏମପି ଅଛନ୍ତି, ତାଙ୍କର ମଧ୍ୟ ଟିକେଟ ପକ୍କା ବୋଲି ଆମେ କହିପାରିବା। ସମ୍ବିତ ପାତ୍ର, ଯିଏକି ଗଲାଥର ପୁରୀରୁ ନିର୍ବାଚନ ଲଢିଥିଲେ ଏବଂ ହାରି ଯାଇଥିଲେ, ତାଙ୍କର ମଧ୍ୟ ଭାରତୀୟ ଜନତା ପାର୍ଟିର ପୁରୀର କ୍ୟାଣ୍ଡିଡେଟ୍ ହେବା ପ୍ରାୟ ନିଶ୍ଚିତ। ଯାହା ସୂତ୍ରରୁ ଜଣାପଡୁଛି ଦୁଇ ଜଣ ସିଟିଂ ଏମପି ତାଙ୍କର ଟିକେଟ କଟିପାରେ। ସେ ଦୁଇ ଜଣ କିଏ ସେଟା ଲିଷ୍ଟ ଆସିଲେ ଜଣାପଡିବ। ତାପରେ ଆମେ ଯଦି ଦେଖିବା ବାଲେଶ୍ୱରରେ ଯୋଉଠି ପ୍ରତାପ ଷଡ଼ଙ୍ଗୀ ଏମପି ଅଛନ୍ତି, ସେଠି ତାଙ୍କୁ ମିଳିବ କି ନାହିଁ ସେଟା ଲିଷ୍ଟ ଆସିଲେ ଜଣାପଡିବ। ସେଇଭଳି ଭାବରେ ମୟୂରଭଞ୍ଜରୁ କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କର ଟିକେଟ ତାଙ୍କୁ ମିଳୁଛି ନା ନାହିଁ ସେଟା ମଧ୍ୟ ଜଣାପଡିବ ଲିଷ୍ଟ ଆସିଲେ। ଏକରେ ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଦେଖିବା, ଯେଉଁଭଳି ଭାବରେ ବସନ୍ତ ପଣ୍ଡା କଳାହାଣ୍ଡି, ସଙ୍ଗୀତା ସିଂହ ବଲାଙ୍ଗୀର ଏବଂ ସୁରେଶ ପୂଜାରୀ ବରଗଡ଼, ଏଇ ତିନି ଜଣଙ୍କର ଟିକେଟ ତାଙ୍କୁ ରିପିଟ କରାଯାଉଛି ବା କ୍ୟାଣ୍ଡିଡେଟ୍ ଚେଞ୍ଜ କରାଯାଉଛି ସେଟା ମଧ୍ୟ ଦେଖିବାର ଅଛି। ସେଇଭଳି ଭାବରେ ଜୁଏଲ ଓରାମ ସୁନ୍ଦରଗଡ଼, ତାଙ୍କର ମଧ୍ୟ ଟିକେଟ ତାଙ୍କୁ ମିଳୁଛି କି ନାହିଁ ଲିଷ୍ଟ ଆସିଲେ ଜଣାପଡିବ। ଯାହା ସୂତ୍ରରୁ ଜଣାପଡୁଛି ତିନି ଜଣଙ୍କର ଲିଷ୍ଟରେ ପୁରା ନାଁ ଅଛି, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ରା। ଏ ତିନି ଜଣଙ୍କର ପ୍ରାୟ ଟିକେଟ କନଫର୍ମ ବୋଲି ଆମେ କହିପାରିବା। ଦୁଇ ଜଣଙ୍କ ଏମପିଙ୍କର ଟିକେଟ କଟିବ ସିଟିଂ ଏମପିଙ୍କର, କିନ୍ତୁ ସବୁ କିଛି ନିର୍ଭର କରୁଛି ଲିଷ୍ଟ ଆସିବ। ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। କାଲି ମୋହର ବାଜି ସାରିଛି। ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ କହିସାରିଛନ୍ତି ଯେ ସବୁ ସିଟ୍ ଉପରେ ଡିସ୍କସନ ସରିଛି, ବର୍ତ୍ତମାନ ଫଇସଲା ନିଶ୍ଚିତ ଭାବରେ ସିଇସି ଉପରେ। ସିଇସି ମଧ୍ୟ ତାଙ୍କର ଫଇସଲା ଏବଂ ତାଙ୍କର ମୋହର ଲଗେଇ ଦେଇଛନ୍ତି। ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଆଜି ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପଞ୍ଚମ ଏବଂ ଶେଷ ଲିଷ୍ଟ ଆସିବ ବୋଲି ଯାହା ଜଣାପଡିଛି। କାରଣ ୟା ପୂର୍ବରୁ ଯୋଉ ଚାରୋଟି ଲିଷ୍ଟ ଆସିଥିଲା, 191 ଜଣ କ୍ୟାଣ୍ଡିଡେଟଙ୍କର ଲିଷ୍ଟ ବାହାରି ସାରିଛି। ବାକି ବଳକା ସିଟ୍ କିଛି ଆଲାଏନ୍ସକୁ ସେମାନେ ଛାଡ଼ିବେ ଭାରତୀୟ ଜନତା ପାର୍ଟି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ହେଲା, ଓଡ଼ିଶାର ପ୍ରଥମ ଲିଷ୍ଟ ଆଜି ନିଶ୍ଚିତ ଭାବରେ ଆସିବ।
ବିଲକୁଲ, ଆଜି ଓଡ଼ିଶାର ପ୍ରାର୍ଥୀ ତାଲିକା ଆସିପାରେ ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେଉଁ କେଉଁମାନଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, କେଉଁମାନଙ୍କୁ ଟିକେଟ୍ ଦେଉଛି ଏବଂ କେଉଁମାନେ ରେସ୍ରେ ଆଗରେ ରହୁଛନ୍ତି, ତାହା ପ୍ରାର୍ଥୀ ତାଲିକା ଆସିବା ପରେ ହିଁ ଚୂଡ଼ାନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.